ସିଏମଓରୁ ଦୁଇଟି ଫାଇଲ ଗାୟବର ପ୍ରସଙ୍ଗ, ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଛି। ଏବେ ଆଉ ଜଣେ ବଡ଼ ବାବୁଙ୍କୁ ପୁଣି ଥରେ ନୋଟିସ୍ ମିଳିଛି, ସିଏ ବି ଥାନାରେ ହାଜର ହେବେ। କେବଳ ସେତିକି ନୁହଁ, ଆଗକୁ ଆଉ କେଉଁ କେଉଁ ବଡ଼ବଡ଼ିଆ ବାବୁ ଆଇଏଏସ୍ ମାନଙ୍କ ପାଇଁ ଅଡୁଆ ବଢ଼ିପାରେ, ସେମାନଙ୍କୁ ବି ନୋଟିସ୍ ଯାଇପାରେ, ଏନେଇ ଆମେ ଆଲୋଚନା କରିବା। କେବଳ ସେତିକି ନୁହଁ, ଶାହାଙ୍କୁ ନେଇକି କ'ଣ ଆଲୋଚନା ହେଉଛି ଏବଂ ଇଏ ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଉଛି, ୟାକୁ ନେଇ ବିଜେଡି ଏବଂ ବିଜେପିର ନେତାମାନେ କ'ଣ କହୁଛନ୍ତି ସେ ବିଷୟରେ ବି ଆମେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଉପେନ୍ଦ୍ରନାଥ ବେହେରା ଆଙ୍କୁ ବି ନୋଟିସ୍ ଜାରି କରାଯାଇଛି। ଇଏ ଜୁଲାଇ 26 ତାରିଖ ଦିନ ହାଜର ହେବେ ଏବଂ ପ୍ରସଙ୍ଗ କ'ଣ ନା ସିଏମଓରୁ ଦୁଇଟି ଫାଇଲ ଚୋରିର ପ୍ରସଙ୍ଗ। କେଉଁ ଦୁଇଟି ଫାଇଲ? ବାରମ୍ବାର କହିଛି, ଜଷ୍ଟିସ୍ ନାଇଡୁ କମିଶନଙ୍କର ଯେଉଁ ରିପୋର୍ଟ ଥିଲା, ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯିବା ଏବଂ ପରବର୍ତ୍ତୀ ସମୟରେ କନ୍ଧମାଳ ଦଙ୍ଗା, ୟାକୁ ନେଇ ଯେଉଁ ଫାଇଲ ପ୍ରସ୍ତୁତ କରାଯାଇଥିଲା, ଯେଉଁ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଜଷ୍ଟିସ୍ ନାଇଡୁ କମିଶନଙ୍କର ରିପୋର୍ଟ ଏବଂ ଆପଣଙ୍କର ସମ୍ ହସ୍ପିଟାଲର ଯେଉଁ ଅଗ୍ନିକାଣ୍ଡ ହୋଇଥିଲା ତାର ଆରଡିସି ସ୍ତରୀୟ ତଦନ୍ତ ହୋଇ ଯେଉଁ ରିପୋର୍ଟ ଆସିଥିଲା, ଇଏ ରିପୋର୍ଟ ଗାୟବ ହେଇଯାଇଛି ବୋଲି ଯେତେବେଳେ ଖବର ଆସିଲା, ଆପଣ ଜାଣିଥିବେ ଯେ ପଛ ମାସ 10 ତାରିଖ ଦିନ ଗୃହ ବିଭାଗର ଯୁଗ୍ମ ସଚିବ ଏତଲା ଦେଇଥିଲେ ଏବଂ ଏହି ଏତଲା ଆଧାରରେ ଆମେ ଦେଖୁଛେ ଯେ ଜଣେ ପରେ ଜଣେ ଆଇଏଏସ୍ ଅଫିସର ଯେଉଁମାନେ ସେତେବେଳେ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସିଏମଓରେ ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କାର୍ଯ୍ୟାଳୟରେ ବଡ଼ ବଡ଼ ଅଧିକାରୀ ବଡ଼ ବଡ଼ ଦାୟିତ୍ୱରେ ଥିଲେ, ସେଇମାନଙ୍କୁ ନୋଟିସ୍ ଜାରି କରାଯାଉଛି। ମନୋଜ ମିଶ୍ର ଜୁଲାଇ 18 ତାରିଖରେ ହାଜର ହେଇସାରିଛନ୍ତି। ଏ ଚର୍ଚ୍ଚା ହେଉଛି ଯେ ମନୋଜ ମିଶ୍ରଙ୍କୁ ପଚରାଉଚରା କରିସାରିବା ପରେ ତାଙ୍କଠାରୁ ଯେଉଁ ତଥ୍ୟ ମିଳିଛି ସେଇ ଆଧାରରେ ହୁଏତ ଭିକେ ପାଣ୍ଡିଆନଙ୍କୁ ପୋଲିସ ନୋଟିସ୍ ଜାରି କରିଛି। ଭିକେ ପାଣ୍ଡିଆନଙ୍କୁ ଜୁଲାଇ 25 ତାରିଖ ଦିନ ହାଜର ହେବା ପାଇଁ ନୋଟିସ୍ ରହିଛି ଏବଂ ରାଜେଶ ବର୍ମା ଯାହାଙ୍କୁ ଆଗରୁ ନୋଟିସ୍ କରାଯାଇଥିଲା, ଜୁଲାଇ 22ରେ ଯିଏ ହାଜର ହେବାର ଥିଲା ସେ ହେଇନାହାନ୍ତି, କୁହାଯାଉଛି ସ୍ୱାସ୍ଥ୍ୟଗତ କାରଣ ବା ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାଙ୍କୁ ପୁଣି ଥରେ 30 ଜୁଲାଇ ସୁଦ୍ଧା ହାଜର ହେବା ପାଇଁ ଆଉ ଥରେ ନୋଟିସ୍ କରାଯାଇଛି। ଏବଂ ଉପେନ୍ଦ୍ରନାଥ ବେହେରା ଆଉ ଜଣେ ବଡ଼ବଡ଼ିଆ ବାବୁ, ବିଜୁ ଜନତା ଦଳ ସମୟରେ ଇଏ ବି ପାୱାରଫୁଲ ପୋଜିସନରେ ଥିଲେ, ପାୱାର କରିଡରରେ ୟାଙ୍କର ଚର୍ଚ୍ଚା ହେଉଥିଲା, ସିଏମଓରେ ବଡ଼ ଦାୟିତ୍ୱରେ ଥିଲେ। ଉପେନ୍ଦ୍ରନାଥ ବେହେରାଙ୍କୁ ସମନ କରାଯାଇଛି, ଏସ୍ଆଇଟି ପକ୍ଷରୁ କରାଯାଇଛି ଏବଂ ଜୁଲାଇ 26 ତାରିଖ ଦିନ ୟାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ହଠାତ୍ ଫାଇଲ ଚୋରି ମାମଲାରେ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ 2 ବର୍ଷରୁ ଅଧିକ ସମୟ ଧରି ଶାସନ କଲାଣି, ଏପର୍ଯ୍ୟନ୍ତ ଭିକେ ପାଣ୍ଡିଆନଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନଥିଲା। କାହିଁକି ଏଭଳି ସଡନ୍ ଷ୍ଟେପ୍ ନିଆଗଲା, କାହିଁକି ଫାଇଲ ଚୋରି ଘଟଣାରେ ତାଙ୍କୁ ନୋଟିସ୍ ଜାରି କରାଗଲା? ୟାକୁ ନେଇ ରାଜ୍ୟର ଅନେକ ବରିଷ୍ଠ ସାମ୍ବାଦିକମାନେ ଏହି ଚର୍ଚ୍ଚା କରୁଛନ୍ତି ଯେ ନବୀନ ବାବୁ ଯେତେବେଳେ ଖୋଲାଖୋଲି ଦିଲ୍ଲୀ ଯାଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିଛନ୍ତି, ଏଇ ଯେଉଁ ପେପର ଲିକ୍ ପ୍ରସଙ୍ଗରେ ପୋଲିସ ଯେତେବେଳେ ରାହୁଲ ଗାନ୍ଧୀ କିମ୍ବା ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ଏମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ନେତାମାନେ ଯେଉଁ ପ୍ରୋଟେଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ, ତାପରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସିଧାସଳଖ ୟାକୁ ନିନ୍ଦା କରିଥିଲେ ନବୀନ ବାବୁ, ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଆସିଥିଲେ ଏବଂ ଇଏ ପେପର ଲିକ୍ ପ୍ରସଙ୍ଗରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ମାଗିଛନ୍ତି ଏବଂ କୁହାଯାଉଛି ଯେ ଯେତେବେଳେ ନବୀନ ବାବୁ ସିଧାସଳଖ କେନ୍ଦ୍ର ବିରୋଧରେ ମୁହଁ ଖୋଲିଛନ୍ତି, ସେତେବେଳେ ଏଠି ଓଡ଼ିଶାରେ ନବୀନଙ୍କୁ ଚେକ୍ ଦେବା ପାଇଁ ଭିକେ ପାଣ୍ଡିଆନଙ୍କୁ ଏବେ ଆଇନର ଜାଲରେ ଛନ୍ଦିବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ ଏଥିପାଇଁ ଅମିତ ଶାହା ସମ୍ଭବତଃ ରଣନୀତି ପ୍ରସ୍ତୁତ କରିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଖୋଲାଖୋଲି କେନ୍ଦ୍ର ବିଜେପିକୁ ବିରୋଧ କରିଛନ୍ତି, ଚର୍ଚ୍ଚା ହେଉଛି ଶାହାଙ୍କ ନିର୍ଦ୍ଦେଶ କ୍ରମେ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ଗୋଟିଏ ବଡ଼ ଆପଣ କହିବେ ହଲଚଲ ଦେଖିବାକୁ ମିଳୁଛି। ଏବଂ ଆପଣ କହିବେ ଯେ ଗତ 2 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ରହିଥିଲା, ପ୍ରଥମ ବର୍ଷ ପୂରଣ ହେଇଗଲା, ଦ୍ୱିତୀୟ ବର୍ଷ ପୂରଣ ହେଇଗଲା, ଆମେ ଦେଖିଲେ ଯେ ଇଏ ଏତେ ସମୟ ଧରି ଭାରତୀୟ ଜନତା ପାର୍ଟିର ନେତାମାନେ କିଛି କହୁନଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଇଏ ଫାଇଲ ଚୋରି ପ୍ରସଙ୍ଗକୁ ନେଇ ମୁହଁ ଖୋଲୁନଥିଲେ। କିନ୍ତୁ 2026 ଜୁନ ମାସରେ ଆଇନ ମନ୍ତ୍ରୀ ଯେତେବେଳେ ଏ ବୟାନ ଦେଲେ ଯେ ସିଏମଓରୁ ଦୁଇଟି ଫାଇଲ ଚୋରି ହେଇଯାଇଛି, ତାପରେ ଯେତେବେଳେ ତନାଘନା ଚାଲିଲା, ଜଣାପଡ଼ିଲା 2025 ଅକ୍ଟୋବର ଏବଂ ନଭେମ୍ବର ମାସରେ ଗୃହ ବିଭାଗରୁ ଦୁଇ ଦୁଇଟି ଆପଣ କହିବେ ଚିଠି ନବୀନ ବାବୁଙ୍କ ପାଖକୁ ଯାଇଥିଲା। କାହିଁକି ନା 2024 ଆପଣଙ୍କର ଜୁନ୍ 4 ତାରିଖ ଯେତେବେଳେ ବିଜୁ ଜନତା ଦଳର ସରକାର ଯାଇଥିଲା, ଗୃହ ବିଭାଗରୁ ଯେଉଁ ଯେଉଁ ଫାଇଲ ଗୁଡ଼ିକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ସେଠୁ ଫାଇଲ ଗୁଡ଼ିକ ଫେରିଥିଲା ସବୁଯାକ। ଦୁଇଟି ଫାଇଲ ଫେରି ନଥିଲା। ଗୋଟିଏ ହେଉଛି ଜଷ୍ଟିସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲର ଆରଡିସି ସ୍ତରୀୟ ତଦନ୍ତର ରିପୋର୍ଟ ଅନ୍ୟଟି। ଏ ଦୁଇଟି ଯେତେବେଳେ ଫେରି ନଥିଲା, ସରକାର ଆସିବାର ଅନେକ ଦିନ ପରେ 2025 ଅକ୍ଟୋବର ଏବଂ ନଭେମ୍ବର ମାସରେ ଗୃହ ବିଭାଗ ପକ୍ଷରୁ ଦୁଇଟି ଚିଠି କରାଯାଇଥିଲା ନବୀନ ପଟ୍ଟନାୟକଙ୍କୁ। ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ଏକଥା କହିଲେ। ଆଇନ ମନ୍ତ୍ରୀ କହିସାରିବା ପରେ ଆମେ ଦେଖିଲେ ଜୁନ୍ 10 ତାରିଖ ଦିନ ଯିଏ ଶରତ ଚନ୍ଦ୍ର ମାରାଣ୍ଡି ରହିଛନ୍ତି ଯୁଗ୍ମ ସଚିବ, ସିଏ ଆପଣଙ୍କର କ୍ୟାପିଟାଲ ଥାନାରେ ଏଫଆଇଆର ଦେଲେ। ତାପରେ ଏସ୍ଆଇଟି ଗଠନ କରାଗଲା, ତଦନ୍ତ କରାଗଲା ଏବଂ ଇଏ ତଦନ୍ତରେ ପ୍ରଥମେ ରାଜେଶ ବର୍ମା, ମନୋଜ ମିଶ୍ରଙ୍କୁ ହାଜର ହେବା ପାଇଁ କୁହାଗଲା। ରାଜେଶ ବର୍ମା ହାଜିର ହେଲେ ନାହିଁ, ମନୋଜ ମିଶ୍ର ହାଜର ହେଇଥିଲେ। ମନୋଜ ମିଶ୍ରଙ୍କୁ ହାଜର ପରେ ପଚରାଉଚରା ପରେ ଆମେ ଦେଖୁଛୁ ଯେ ଯେତେବେଳେ ନବୀନ ବାବୁ ଦିଲ୍ଲୀ ଯାଉଛନ୍ତି, କେନ୍ଦ୍ର ବିରୋଧରେ ମତ ଦେଉଛନ୍ତି, ଓଡ଼ିଶା ଫେରି ଆସୁଛନ୍ତି, ଏଠି ବି ଇଏ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇ ଆନ୍ଦୋଳନ ହେବ ବୋଲି କହୁଛନ୍ତି, ଠିକ୍ ସେତିକି ବେଳକୁ ଇଏ ଫାଇଲ ଗାୟବ ପ୍ରସଙ୍ଗରେ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ନୋଟିସ୍ କରାଯାଉଛି ଏବଂ ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ କୁହାଯାଉଛି। ଏବଂ ତାପରେ ପରେ ଆମେ ଦେଖୁଛେ ଉପେନ୍ଦ୍ରନାଥ ବେହେରା, ଆଉ ଜଣେ ବିଜୁ ଜନତା ଦଳର ସରକାର ସମୟରେ ଇଏ ମଧ୍ୟ ଟାଣୁଆ ଆଇଏସ୍ ଥିଲେ, ୟାଙ୍କୁ ବି ନୋଟିସ୍ କରାଯାଇଛି ହାଜର ହେବା ପାଇଁ ଜୁଲାଇ 26 ତାରିଖ ଦିନ। ଯଦି ଏମାନେ ହାଜର ନହେଲେ ତାହେଲେ ପରବର୍ତ୍ତୀ ସମୟରେ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଏ ସନ୍ଦେହରେ ଏମାନେ ଆଇନର ସନ୍ଦେହ ଭିତରକୁ ଆସିପାରନ୍ତି ଯେ ଫାଇଲ ଗାୟବ ହେବା, ଫାଇଲ ଚୋରି ହେବା ପ୍ରସଙ୍ଗରେ ସମ୍ଭବତଃ ଏମାନଙ୍କର ହାତ ରହିଛି। ଯଦି ଫାଇଲ କଥା କହିବା ଯେ ଯେଉଁ ଫାଇଲ ରହିଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇକି ଯେଉଁ ଜଷ୍ଟିସ୍ ନାଇଡୁ କମିଶନଙ୍କର ଯେଉଁ ରିପୋର୍ଟ ରହିଥିଲା, ତାହା 15 ଡିସେମ୍ବର 2015 ଡିସେମ୍ବର ମାସରେ ଗୃହ ବିଭାଗକୁ ଦିଆଯାଇଥିଲା। ଅସିତ ତ୍ରିପାଠୀ ସେତେବେଳେ ଗୃହ ବିଭାଗର ସଚିବ ଥିଲେ। ସେଠୁ ଫାଇଲ କିଛି ମାସ ପରେ ଆଦିତ୍ୟ ପାଢ଼ୀଙ୍କୁ ଦିଆଯାଇଥିଲା। ଆଦିତ୍ୟ ପାଢ଼ୀଙ୍କ ଠାରୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଏବଂ ଇଏ ତଦନ୍ତ ପରିସର ଭିତରେ ଆଗକୁ ଅସିତ ତ୍ରିପାଠୀ ଏବଂ ଆଦିତ୍ୟ ପାଢ଼ୀ ଇଏ ଦୁଇ ଜଣ ବରିଷ୍ଠ ଯେଉଁ ଆଇଏସ୍ ରହିଥିଲେ ସେ ସମୟରେ, ୟାଙ୍କୁ ବି ସାମିଲ କରାଯାଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏବଂ ଇଏ ପ୍ରଶ୍ନ ବି ଉଠୁଛି ଯେ କାହିଁକି ଦୀର୍ଘ 7 ବର୍ଷ 8 ମାସ ଧରି ଖାସ କରି କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ପୁରା ରାଜ୍ୟ ଜାଣିବା ପାଇଁ ଚାହୁଁଛି, ପୁରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଯେ କ'ଣ ହେଇଥିଲା କନ୍ଧମାଳ ଦଙ୍ଗାରେ, କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା। ଇଏ ଫାଇଲ ଯେତେବେଳେ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ 2016 ମସିହାରୁ ଥିଲା, 7 ବର୍ଷ 8 ମାସ ଧରି କାହିଁକି ସେ ଫାଇଲ ଚାପି ରଖି ବସିଥିଲେ, କାହିଁକି ତାର ସତ୍ୟାସତ୍ୟ ସାମ୍ନାକୁ ଆଣୁନଥିଲେ, ଯେତେବେଳେ କି 15 ଡିସେମ୍ବର ମାସରେ ଇଏ ଯେଉଁ ଜଷ୍ଟିସ୍ ନାଇଡୁ କମିଶନଙ୍କର ରିପୋର୍ଟ ଗୃହ ବିଭାଗକୁ ଯାଇଥିଲା, ଅସିତ ତ୍ରିପାଠୀ ୟାକୁ ଗ୍ରହଣ କରିଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି ଇଏ ସବୁ ତମାମ କଥାର ଖୋଲତାଡ଼ ଭିତରେ ଫାଇଲ କୋଉଠି ଅଛି, କୁଆଡ଼େ ଗଲା, ଫାଇଲର କପି ଅଛି ନା ନାହିଁ, ଫାଇଲର ନମ୍ବର କେତେ, ଫାଇଲର ସଫ୍ଟ କପି କୁଆଡ଼େ ଗଲା। ଇଏ ଯେଉଁ ପାଖାପାଖି 1500ରୁ 2000 ପୃଷ୍ଠାର ଜଷ୍ଟିସ୍ ନାଇଡୁ କମିଶନଙ୍କର ରିପୋର୍ଟ ଥିଲା, ସେ ରିପୋର୍ଟର ଆଉ ଯେଉଁ କପି ଗୁଡ଼ିକ ଥିଲା ତାକୁ କୋଉ କୋଉ ବିଭାଗକୁ ଦିଆଯାଇଥିଲା, ଯେଉଁମାନଙ୍କ ଦେଇ ଫାଇଲ ଗୁଡ଼ାକ ଯାଇଛି, ଅସିତ ତ୍ରିପାଠୀ, ଆଦିତ୍ୟ ପାଢ଼ୀ, ଏମାନଙ୍କୁ ଆଗକୁ ଜେରା ହେବ ବୋଲି କୁହାଯାଉଛି। ଯେଉଁମାନେ ସିଏମ୍ଓରେ ସେତେବେଳେ ବଡ଼ ବଡ଼ ପଦ ପଦବୀରେ ରହିଥିଲେ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ମନୋଜ ମିଶ୍ର, ରାଜେଶ ବର୍ମା, ଭିକେ ପାଣ୍ଡିଆନ, ଉପେନ୍ଦ୍ରନାଥ ବେହେରା, ଏମାନଙ୍କୁ ଏବେ ନୋଟିସ୍ କରାଯାଇଛି ଏବଂ ୟାଙ୍କୁ ପୋଲିସ ପଚରାଉଚରା କରିବ। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଛି ଯେ ଯାହାଙ୍କୁ ଯାହାଙ୍କୁ ନୋଟିସ୍ ହେଇଛି ଏମାନେ କ୍ୟାପିଟାଲ ଥାନା ପରିସରରେ ଏସିପି ଜୋନ୍ 1ଙ୍କ କାର୍ଯ୍ୟାଳୟରେ ହାଜିର ହେବେ, ସେଇଥିପାଇଁ ଏମାନଙ୍କୁ ନୋଟିସ୍ ଜାରି କରାଯାଇଛି। ୟାରି ଭିତରେ ବିଭିନ୍ନ ଯେଉଁ ବିଜେଡି ବିଜେପି ନେତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି। ପ୍ରଶାନ୍ତ ମୁଦୁଲି ବିଜେଡିର ଯିଏ ନେତା ରହିଛନ୍ତି ତାଙ୍କର ବୟାନ ଆସିଲା, ସେ କହୁଛନ୍ତି ଲୋକଙ୍କ ଅସନ୍ତୋଷକୁ ଯେଉଁ ଯାହା ରହିଛି ସେଥିରୁ ଧ୍ୟାନ ହଟାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି ଏବଂ ସରକାରଙ୍କୁ କାହିଁକି 2 ବର୍ଷ ଲାଗିଗଲା ଏ ଘଟଣା ବିଷୟରେ ତଦନ୍ତ କରିବା ପାଇଁ। ଏବଂ ସେ କହୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ି ଯାଇଛି, ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧାରକୁ ଯାଇଛି। ଇଏ ଆରୋପ ଲଗେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଉପରେ ବିଜୁ ଜନତା ଦଳର ଯିଏ ନେତା ରହିଛନ୍ତି ପ୍ରଶାନ୍ତ ମୁଦୁଲି। ଅନ୍ୟପଟେ ଯଦି ଅଶୋକ ମହାନ୍ତିଙ୍କ କଥା କହିବା, ବିଜେପିର ଯିଏ ବିଧାୟକ ରହିଛନ୍ତି, ଫାଇଲ ଚୋରି ପ୍ରସଙ୍ଗରେ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ସେ ଯୋଡ଼ିଛନ୍ତି ଏବଂ ତାଙ୍କ ଦ୍ୱାରା ଇଏ ଫାଇଲ ଚୋରି ହୋଇଛି ବୋଲି ଇଏ ବଡ଼ କଥା କହୁଛନ୍ତି ଅଶୋକ ମହାନ୍ତି। ଯିଏ ଆପଣଙ୍କର ସମ୍ବିତ ରାଉତରାୟ ରହିଛନ୍ତି, ସେ କହୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି। ୟା ଭିତରେ ଆମ ପାଖରେ ମଧ୍ୟ ବିଜେପି ଏବଂ ବିଜେଡି ନେତାମାନଙ୍କର ବୟାନ କ'ଣ ରହିଛି ଇଏ ଫାଇଲ ଚୋରି ପ୍ରସଙ୍ଗକୁ ନେଇ, ସେଇ ବୟାନବାଜି ଗୁଡ଼ିକ ମଧ୍ୟ ରହିଛି। ମୁଁ କହିବି ଯେ ଆପଣମାନେ ଦେଖନ୍ତୁ ଆଗ କ'ଣ କହୁଛନ୍ତି ବିଜେପି ଏବଂ ବିଜେଡିର ଯେଉଁ ନେତାମାନେ ରହିଛନ୍ତି ଏ ଫାଇଲ ଚୋରି ପ୍ରସଙ୍ଗରେ।
କ'ଣ ପାଇଁ ଆକ୍ରୋଶ? ଫାଇଲ୍ ଚୋରି ହେଇନି କି? ଫାଇଲ୍ ଚୋରି ଯଦି ନ ହେଇଛି, ତାହେଲେ କୁହନ୍ତୁ ସେମାନେ ଫାଇଲ୍ ଚୋରି ହେଇନି ଆକ୍ରୋଶମୂଳକ ଭାବରେ। ଫାଇଲ୍ ତ ଚୋରି ହେଇଛି। ଯେଉଁମାନେ ସନ୍ଦେହ ଘେରରେ ରହିବେ ତାଙ୍କ ଟିକେ ତ ନୋଟିସ୍ ଯିବ ହିଁ ଯିବ। ସେ ନବୀନ ବାବୁକୁ ଟିକେ କାଳେ ଯିବ, ପାଣ୍ଡିଆନ କାଳେ ନବୀନ ବାବୁଙ୍କ ନାଁ କହିଦେବେ ବୋଧେ, ସେ ଭୟ ତାଙ୍କୁ ଘାରିଛି ଏବେ। ତେଣୁ ମୁଁ ତ କହୁଛି ନିରପେକ୍ଷ ଭାବରେ ତଦନ୍ତ ଚାଲୁଛି। ଯଦି ସେ ଏଥିରେ ଦୋଷୀ ନଥିବେ, ଭୟ କରିବାର କ'ଣ ଅସୁବିଧା ଅଛି?
ପାଣ୍ଡିଆନ କାହିଁ ଉତ୍ତର ରଖିବେ? ନୋଟିସ୍ ହେଇଛି କୋର୍ଟରେ, କୋର୍ଟ ଯାହା ଇଏ କରିବ, କୋର୍ଟରେ ସେ ତାଙ୍କର ଯାହା ଦେବା କଥା ଦେବେନି। ଆପଣମାନେ କୁହାଯାଇଛି କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ। ଆପଣମାନେ ସରକାର ଯାହା ଭୁଲ କରୁଛି ଆପଣ ସେ କଥା ପ୍ରଚାର କରିବା ପାଇଁ ଆସିନାହାନ୍ତି।
ଆପଣ ସାମ୍ବିଧାନିକ ପଦରେ ଥିଲେ, ଫାଇଲ ଚୋରି ନେଇ ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ନା ନା, ସାମ୍ବିଧାନିକ ଶୁଣନ୍ତୁ, ନା ନା, ଫାଇଲ ଚୋରି ବର୍ତ୍ତମାନର ସରକାର ଫାଇଲ ଚୋରି କରିଛନ୍ତି, ଫାଇଲ ଆଉ କେହି ଚୋରି କରିନାହାନ୍ତି।
ଫାଇଲ ଚୋରି ନେଇ ଆପଣଙ୍କ ମତ କ'ଣ?
ବର୍ତ୍ତମାନର ସରକାର ଫାଇଲକି ଲୁଚେଇକି ଗୋଟେ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ ଏଇଆ ଯେ ଆଗକୁ ଆହୁରି ବଡ଼ ବଡ଼ ଯେଉଁ ଆଇଏଏସ୍ ଅଫିସର ମାନେ ସେତେବେଳେ ଦବଦବାଶାଳୀ ଆଇଏଏସ୍ ଅଫିସର ଥିଲେ ବିଜୁ ଜନତା ଦଳର ସରକାର ସମୟରେ, ଅସିତ ତ୍ରିପାଠୀ, ଆଦିତ୍ୟ ପାଢ଼ୀ, ଏମାନଙ୍କୁ ନୋଟିସ୍ ହେଇପାରେ ବୋଲି ଚର୍ଚ୍ଚା କରାଯାଉଛି। କେବଳ ସେତିକି ନୁହଁ, ଭିକେ ପାଣ୍ଡିଆନ ବା ରାଜେଶ ବର୍ମା ଏମାନେ ଯଦି ହାଜର ନ ହୁଅନ୍ତି, ନୋଟିସକୁ ଏଡ଼େଇ ଦିଅନ୍ତି, ପରବର୍ତ୍ତୀ ସମୟରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆପଣ ଯଦି ଜାଣିଥିବେ ତାହେଲେ ଗତକାଲି ଆଗ କମିଶନରେଟ୍ ପୋଲିସର ଦୁଇ ଜଣ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ସେମାନେ ଆଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକସେବା ଭବନରେ ଚର୍ଚ୍ଚା ଆଲୋଚନା କରିଥିଲେ ଇଏ ତମାମ ପ୍ରସଙ୍ଗରେ, ଏବଂ ତାପରେ ଆମେ ଦେଖିଲେ ଯେ ନୋଟିସ୍ ଜାରି କରାଗଲା ଭିକେ ପାଣ୍ଡିଆନକୁ। ଭିକେ ପାଣ୍ଡିଆନଙ୍କ ନୋଟିସ୍ ଯାହା ଜାରି କରାଯାଇଛି ସେ ପ୍ରସଙ୍ଗରେ ଭୂପିନ୍ଦର ସିଂଙ୍କର ବୟାନ ବି ଆସିଛି। ସେ କହୁଛନ୍ତି ଯେ ନୋଟିସ୍ ଜାରି ହେଇଛି ମାନେ ଭିକେ ପାଣ୍ଡିଆନକୁ ଆସିବା କଥା, ସିଏ ସେତେବେଳେ ସବୁ ବ୍ୟବସ୍ଥା ଭିତରେ ଥିଲେ, ତେଣୁକରି ତାଙ୍କୁ ଯଦି ନୋଟିସ୍ ଜାରି କରାଯାଇଛି ତେଣୁ ସେ ଆସନ୍ତୁ। ଅର୍ଥାତ୍ ପୁରା ରାଜ୍ୟରେ ଆପଣ ଦେଖିବେ ଏଇ ଯୋଉ ଫାଇଲ ଚୋରି ପ୍ରସଙ୍ଗ ରହିଛି, ଯୋଉ ଦୁଇଟି ଫାଇଲ ଚୋରି ହେଇଛି ବୋଲି ଜୋରଦାର ବା ଗାୟବ ହେଇଯାଇଛି ବୋଲି ଜୋରଦାର ଚର୍ଚ୍ଚା ହେଉଛି, ଏବଂ ଇଏ ଫାଇଲ ଗାୟବ ପ୍ରସଙ୍ଗରେ ସିଏମଓରେ ସେତେବେଳେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଯୋଉ ବରିଷ୍ଠ ଆଇଏଏସ୍ ଅଫିସର ମାନଙ୍କର ଆତଯାତ ଥିଲା, ଯୋଉ ଆଇଏଏସ୍ ଅଫିସର ମାନେ ଦବଦବା ରଖୁଥିଲେ ସେ ସମୟରେ, ସେ ସମସ୍ତଙ୍କୁ ସମ୍ଭବତଃ କୁହାଯାଉଛି ଯେ 15 ଜଣଙ୍କୁ ଜେରା କରାଯାଇଛି, 6 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ଆହୁରି ଅନେକ ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଇଏ ପୁରା ଆପଣ କହିପାରିବେ କ୍ୟାପିଟାଲ ଥାନା ପୋଲିସ ଏସ୍ଆଇଟି ଗଠନ କରାଯାଇଛି, ତଦନ୍ତ ଚାଲିଛି, ତନାଘନା ଚାଲିଛି, ଏବଂ ଇଏ ଫାଇଲ ଚୋରି କୁଆଡ଼େ ଫାଇଲ ଗାୟବ ହେଇଛି ତାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲାଗୁଛି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ନବୀନ ବାବୁଙ୍କର କେନ୍ଦ୍ର ବିରୋଧରେ ସିଧାସଳଖ ମନ୍ତବ୍ୟ ଦେବା, ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିବା ଲାଗୁଛି କେନ୍ଦ୍ରୀୟ ବିଜେପି ନେତାଙ୍କୁ ତାହା ପସନ୍ଦ ଆସିନାହିଁ ଏବଂ ତାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିଛି। ଏବଂ ନବୀନଙ୍କ ଶାସନ ସମୟରେ ସବୁଠୁ ପାୱାରଫୁଲ ନେତା ଯିଏ ରହିଥିଲେ ବା ଆପଣ କହିବେ ଆଗ ଆଇଏଏସ୍ ଅଫିସର ଥିଲେ, ପରବର୍ତ୍ତୀ ସମୟରେ ନେତା ସାଜିଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ନୋଟିସ୍ ଜାରି କରାଯାଇଛି, ଫାଇଲ ଚୋରି ପ୍ରସଙ୍ଗରେ ଜେରା କରାଯିବ, ପଚରାଉଚରା କରାଯିବ। ଇଏ ଆଉ ଜଣେ ବଡ଼ବଡ଼ିଆ ବାବୁଙ୍କୁ ମଧ୍ୟ ମୁଁ ଯେମିତି କହିଲି ଯିଏ ଉପେନ୍ଦ୍ରନାଥ ବେହେରା ରହିଛନ୍ତି, ତାଙ୍କୁ ବି ନୋଟିସ୍ ଜାରି କରାଗଲାଣି। ଜୁଲାଇ 26 ତାରିଖରେ ସିଏ ବି ହାଜର ହେବେ ଏବଂ ତାଙ୍କୁ ବି ପଚରାଉଚରା କରାଯିବ। ଫାଇଲ ଚୋରି ପ୍ରସଙ୍ଗରେ ଏକଦମ ମୂଳ ପର୍ଯ୍ୟନ୍ତ ଯିବା ପାଇଁ ବର୍ତ୍ତମାନର ଯେଉଁ ସରକାର ରହିଛନ୍ତି ମୋହନ ମାଝୀଙ୍କ ସରକାର ଅଣ୍ଟା ଭିଡୁଥିବା ସ୍ପଷ୍ଟ ଜଣାପଡୁଛି।